ଦେଖ, ତୁମମାନେ ଚାହୁଁଛ ସିନା ଟପର ହେବା ପାଇଁ, କିନ୍ତୁ କିପରି ଟପର ହେବ ସେ କଥା ଜାଣିବା ପାଇଁ ଚାହୁଁନ। ସୋ ଆଉ ଗୋଟେ ମାସ ରହିଲା ତୁମମାନଙ୍କର ଏକ୍ଜାମ୍, ପାଖାପାଖି ଗୋଟେ ମାସ ନାହିଁ। କେଉଁ କେଉଁ କେତେବେଳେ ତୁମର ଗୋଟିଏ ଏକ୍ଜାମ୍, ଦୁଇଟି ଏକ୍ଜାମ୍, ତିନୋଟି ଏକ୍ଜାମ୍, କେତେବେଳେ ଛଅଟି ଯାକ ଏକ୍ଜାମ୍ ତୁମର ଶେଷ ହେଇଯାଇଥିବ ବି ଜଣାପଡ଼ିବନି। ଏତେ ସମୟ ସ୍ପିଡ଼ ଯାଉଛି ତୁମମାନଙ୍କ ପାଇଁ, ସେ ଅନ୍ୟମାନଙ୍କ ପାଇଁ ସ୍ଲୋ ଲାଗୁଛି, କିନ୍ତୁ ସମୟଟା ତୁମମାନଙ୍କ ପାଇଁ ବହୁତ ସ୍ପିଡ଼ ଚାଲୁଛି। ଆଉ ପାଖାପାଖି ତୁମମାନଙ୍କ ପାଖରେ ଯେତିକି ତୁମେ କୋର୍ସ ସାରିଛ, ପାଖାପାଖି ଆଉ ତୁମ ପାଖରେ କମ୍ ସମୟ ଅଛି। ସେଇ କମ୍ ବିଷୟରେ ଯଦି ତୁମେ କିଛି ଧମାକା ନ କଲ, ତାହେଲେ ତୁମେ କିଛି ବି ସ୍କୋର କରିପାରିବନି ବୋର୍ଡ଼ରେ। ଆଜି ମୁଁ ଏଇ ଭିଡ଼ିଓରେ କିଛିଟା ଟପରମାନଙ୍କର କାହାଣୀ ତୁମମାନଙ୍କୁ କହିବି, ଯାହାକି ସତ, 100% ସତ ବୋଲି ମୁଇଁ କହୁନି। ଯାହାକି ସେହି କାହାଣୀକୁ ଶୁଣିକିନା ତୁମେମାନେ କିଛି ଇନ୍ସପାୟାର ହେଇକିନା ତୁମେମାନେ କିଛି ପଢ଼ିପାରିବ, କିଛି କିଛି ଶିଖିପାରିବ। ଫାଷ୍ଟ ଗୋଟେ ଟପର ଯିଏକି ଅନନ୍ୟା, ସେ ସବୁବେଳେ ଗୋଟେ ଡେଡିକେସନ୍ ଟାଇମ୍ ଟେବୁଲ୍ ଉପରକୁ ଫୋକସ୍ କରେ। ସେ ସବୁବେଳେ ଚାହେଁ ଯେ ମୋ ଟାଇମ୍ ଟେବୁଲ୍ ଅନୁସାରେ ମୋର ସବୁକିଛି କୋର୍ସ ସରୁ। ଯେମିତିକି ମୁଇଁ ସକାଳୁ 5ଟାରୁ ଉଠିବି ଆଉ ରାତି 11ଟା 11:30 ଟିକେ ଶୋଇପଡ଼ିବି। ଏମିତିକି 5.5 ଘଣ୍ଟାରୁ 6 ଘଣ୍ଟା ପୁରା ଶୋଇବି ପୁରା। ମାନେ ଶୋଇବାଟା କ'ଣ ଦେଖ, ବହୁତ ପିଲା 2 ଘଣ୍ଟା 3 ଘଣ୍ଟା ମାତ୍ର ଶୋଉଛନ୍ତି। ମୋ ଉପର ବ୍ୟାଚ୍ ପିଲା, ମୁଁ ଯେତେବେଳେ ନାଇନ୍ଥ କ୍ଲାସ୍ ପଢ଼ୁଥିଲି, ମୋ ଉପର ବ୍ୟାଚ୍ ପିଲା ଯେତେବେଳେ 10th class ପଢ଼ୁଥିଲେ, ସେମାନେ ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ରାତିରେ ଶୁଅନ୍ତି। ସେଟା ତାଙ୍କମାନଙ୍କ ପାଇଁ ଦେହ ପାଇଁ ଖରାପ। ତୁମେ ରାତିରେ ଦେଖ, ତୁମେ ରହି ବି ପାରିବନି ଆଦୌ, ଯେଉଁଭଳି ମାନେ ମୁଣ୍ଡ ବିନ୍ଧିବ ସେତେବେଳେ, ସେଥିପାଇଁ ଦେହ ଖରାପ ହେବ। ସେଥିପାଇଁ ତୁମେ କମ୍ ସମୟ ଶୋଇବ। ସେ ଝିଅ ସବୁବେଳେ ସେ ସକାଳୁ ଉଠେ। ସକାଳ ସେ ଜାଣିଛି ଯେ ଦେହ ଖରାପ ହେବ, ସେଥିପାଇଁ ସେ ସକାଳୁ ସବୁବେଳେ ଉଠେ। ତାପରେ ସେ ତାର ନିତ୍ୟକର୍ମ ସାରିକି ତାପରେ କୋଚିଂ କିମ୍ବା ସ୍କୁଲ ଯାଏ, ତାପରେ ପୁଣି କୋଚିଂ ଯାଏ, ତାପରେ ସେ ଆସିକିରି ପୁଣି ଥରେ ପାଠ ପଢ଼େ। ସେ ଗୋଟେ ଡେଡିକେସନ୍ ସହିତ, ଟାଇମ୍ ଟେବୁଲ୍ ସହିତ ସେ ହିଁ ପାଠ ପଢ଼େ। ସେକେଣ୍ଡ, ଟପର୍ସ ମାନେ କିପରି ପଢ଼ନ୍ତି? ଟପର୍ସ ମାନେ ଏମିତି କ'ଣ କରନ୍ତି ଯେ ସେମାନେ ଏମିତି ଟପର ହେଇଯାଆନ୍ତି? ଫାଷ୍ଟ କଥା, ଭଲ କି ସେମାନେ ପଢ଼ନ୍ତି। ଯେତିକି ପଢ଼ନ୍ତି ସେମାନେ ଭଲ କି ପଢ଼ନ୍ତି। ଯେମିତିକି ତୁମର କୋର୍ସ ମାତ୍ର ତୁମେ 80% ସାରିଛ କିମ୍ବା 70% ସାରିଛ, ସେଇ 70% ଆଉ 80% ପୁରା ଭଲ କିନା ତୁମେ ପଢ଼ିନା ଯାଅ। ଆଉ ନା ୟାନି କି ତୁମେ ଆଉ 20% 30% ପଢ଼ିବ ଯେ ସେହି 70%କୁ ବି ତୁମେ ଭଲ କିନା ପରୀକ୍ଷାରେ ଲେଖିପାରିବନି। ଏଇଟା ହେଉଛି ବଡ଼ ମିଷ୍ଟେକ୍। ତୁମେ ଆଉ କୋର୍ସ ଯଦି ସରିନି ବୋଲେ ଆଉ କୋର୍ସ ସାରିବାକୁ ଚେଷ୍ଟା କରନି। ଯେତିକି ସାରିଛ ସେତିକିରେ ହିଁ ତୁମେ ସନ୍ତୁଷ୍ଟ ରୁହ। ଯଦି ସେଇ ରିଭିଜନ୍ ଯଦି ତୁମର ହେଇଗଲା କ'ଣ 100%, ତାହେଲେ ତୁମେ ସେ 20%କୁ ତୁମେ ଯାଇପାର। ସମରାଇଜ୍ କର କେଉଁଦିନ କ'ଣ ପଢ଼ିଲ। ସେକେଣ୍ଡ, ଯିଏ ତୁମର ସାଗର ବୋଲି ଗୋଟେ ପିଲାଟେ, ସେ ରଖିଛି ପାଖାପାଖି 93%। 93% ସେ କେମିତି ରଖିଲା? ସେ ଫାଷ୍ଟ ସିଲାବସ୍କୁ ଆଖି ଆଗରେ ରଖିକିନା ପାଠ ପଢ଼ୁଥିଲା। ଆଖି ଆଗରେ ରଖିକିନା ପାଠ ପଢ଼ୁଥିଲା ମାନେ ମୋର କେଉଁ ବିଷୟ କେତେ କୋର୍ସ ସରିଛି, ମୋର ଆଉ କେତେ ସମୟ ଅଛି, ସେଇ ଆଖିରାକୁ ରଖିକିନା ସେ ତାର ସ୍ମାର୍ଟଲି ପାଠ ପଢ଼ୁଥିଲା। ଯେହେତୁ ସେ ସେଥିପାଇଁ ଭଲ ସ୍କୋର କରିପାରିଲା। ହେଲା। ସେକେଣ୍ଡ ହେଉଛି, ସେ ସିଲାବସ୍କୁ ଡିଭାଇଡ଼ କରିଦେଇଥିଲା ଇଜି ଟୁ ହାର୍ଡ଼ ୱେରେ। ମାନେ ଇଜି କୋଉଟା ସବଜେକ୍ଟ କୋଉଟା, ଇଜି ସବଜେକ୍ଟ କୋଉଟା ଆଉ ହାର୍ଡ଼ ସବଜେକ୍ଟ କୋଉଟା, ସେଇଟାକୁ ସେ ପୁରା କ୍ରମାନ୍ୱୟରେ ରଖିଦେଇଥିଲା। ସେଇ ଅନୁସାରେ ସେ ଦେଖିକିନା ପଢ଼ୁଥିଲା। ସେଥିପାଇଁ ତାର ଭଲ ମାର୍କ ସ୍କୋର କରିପାରିଲା। ଆଉ ସେ କୌଣସି ଟାଇମ୍ ଟେବୁଲକୁ ଫଲୋ କରେନି, ଖାଲି ଗୋଟିଏ ଟାଇମ୍ ତାର, ମାନେ ମୋର ଟାଇମ୍ ଟେବୁଲ୍ ଯେ, ମାନେ ତାର ଟାଇମ୍ ଟେବୁଲ୍ ଯେ ମୋର ଏଇତିକି ଆଜି ରାତି ଭିତରେ ମ୍ୟାଥମେଟିକ୍ସ ତ୍ରିକୋଣମିତିର ଫାଷ୍ଟ ଅନୁଶୀଳନୀ ମୋର ସାରିବାର ଅଛି, ମାନେ ସାରିବାର ଅଛି, ଯାହା ବି ହେଇଯାଉ। ଏଇଭଳି ସେ ଟାଇମ୍ ଟେବୁଲ୍ କରୁଥିଲା। ସେଥିପାଇଁ ତାର ଏତିକି ସ୍କୋର ରଖିପାରିଲା। ଆଉ ଗୋଟେ, ସେ ପ୍ରିଭିୟସ୍ କ୍ୱେଶ୍ଚିନ୍ ବି ସେ ଡେଲି ପ୍ରାକ୍ଟିସ୍ କରୁଥିଲା। ସମସ୍ତଙ୍କର ଏକ୍ଜାମ୍ ପାଇଁ ପ୍ରେସର୍ ଥିବ, ସମସ୍ତଙ୍କର ଏକ୍ଜାମ୍ ପାଇଁ ପ୍ରେସର୍ ଥିବ, ମୋର ବି ଥିଲା। ସମସ୍ତେ ପ୍ରେସର୍ ଦେଉଛନ୍ତି, ମା, ବାପା, ଭାଇ, ଭଉଣୀ, ସାଙ୍ଗସାଥି, ଟିଚର୍ସ, ସମସ୍ତେ, ରିଲେଟିଭ୍ ଯିଏ ବି ହଉ, ସମସ୍ତେ ପାଠ ପଢ଼, ପାଠ ପଢ଼ କହିନା ତୁମମାନଙ୍କୁ ପୁରା ବ୍ୟସ୍ତ କରିଦେଉଥିବେ। ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିକିନା ତୁମମାନଙ୍କୁ ରଖିବାର ଅଛି, ପଢ଼ିବାର ଅଛି। ଆଉ ସେମାନଙ୍କୁ ଯଦି ହ୍ୟାଣ୍ଡେଲ୍ କରିନେଲ ବୋଲେ ତାହେଲେ ତୁମକୁ ବହୁତ ସହଜ ହେବ, କାରଣ ତ ମୁଣ୍ଡରେ ଏତିକି ପ୍ରେସର୍ ପଡ଼ିବନି ଆଉ ତୁମମାନେ ଭଲ ସ୍କୋର କରିପାରିବ। ଆଉ ତୁମେ ଫାଷ୍ଟ ଏଇ ମୋର ଏଇ ଭିଡ଼ିଓ, ଗୋଟେ ଭିଡ଼ିଓ ଦେଖ, ତାପରେ ତୁମେ ମୋତେ କୁହ।
स्ट्रांग बनते हैं प्रॉब्लम से, फेलियर से, स्ट्रगल से, सक्सेस से नहीं। सक्सेस से तो दिमाग खराब होता है हम सबका।
ବୁଝିପାରୁଥିବ, ଯେତେ ବଡ଼ ତୁମେ ପ୍ରୋବ୍ଲେମ୍ ସଲ୍ଭ କରିବ, ସେତିକି ତୁମେ ଇମ୍ପ୍ରୁଭ୍ କରିବ। ଯଦି ତୁମର 10thରେ ଯଦି କୌଣସି କ୍ୱେଶ୍ଚିନ୍ ଭୁଲ ହେଇଗଲା, ତାହେଲେ ତୁମେ ଏଟାକୁ ନର୍ଭସ୍ ହେଇଯିବନି, ଭଲ କିନା ତୁମେ ଆନ୍ସର୍ ଦେବ। ଆଉ ତୁମେମାନେ ଯେଉଁ ପଢ଼ୁଛ, ସେଟାକୁ ତୁମେ ସବୁଠୁ ଡିଫିକଲ୍ଟ କ୍ୱେଶ୍ଚିନ୍ ହିଁ ତୁମେ ସହଜ କରିବାକୁ ଚେଷ୍ଟା କର। ଡିଫିକଲ୍ଟ ଭିତରେ ସହଜ ଅଛି, ୟାନି କି ସହଜ ଭିତରେ ଡିଫିକଲ୍ଟ ଅଛି। ସବୁବେଳେ ସହଜ ଭିତରେ ହିଁ, ସହଜକୁ ହିଁ ତୁମେ କରିବାକୁ ଚେଷ୍ଟା କରନି, ସବୁବେଳେ ଡିଫିକଲ୍ଟ ହିଁ କରିବାକୁ ଚେଷ୍ଟା କର। ତୁମର ଦେଖ, ବହୁତ ସାରା ମିଷ୍ଟେକ୍ ଅଛି। ସେ ମିଷ୍ଟେକ୍ ପାଇଁ ମୁଁ ଗୋଟେ ଭିଡ଼ିଓ ଆଣିବି ସେପାରେଟଲି ଭାବୁଛି, ହେଲା। ସେଇ ମିଷ୍ଟେକ୍କୁ ତୁମେ ଦୂର କର, ନହେଲେ ନାହିଁ ତୁମେ ବହୁତ ବହୁତ ସାରା ତୁମେ ପଢ଼ିକିନା ଗଲେ ବି ତୁମେ ମାର୍କ ସ୍କୋର କରିପାରିବନି। ତୁମେ ଯେତିକି ଚାହୁଁଥିବ ସେତିକି ସ୍କୋର କରିପାରିବନି। ମୁଁ ବି ଚାହୁଁଥିଲି ମୋର 85, 80% ପାଖାପାଖି ମୋର ଟାର୍ଗେଟ୍ ଥିଲା ପାଖାପାଖି ପରୀକ୍ଷା ଦିନ ଆଇଲା ପରେ। କିନ୍ତୁ ପରୀକ୍ଷା ପୂର୍ବରୁ ମୋ ଟାର୍ଗେଟ୍ ଥିଲା 100 ଆଉଟ୍ ଅଫ୍ 100।
କାରଣ ଭାବିବାରେ ପଇସା ସରେନି।
सोचने में टैक्स लगता है क्या?
No, sir.
तो चाहे छोटा सोचो, चाहे बड़ा सोचो, मेहनत बराबर है। तो सोचना ही है तो कुछ बड़ा सोचते हैं ना।
ସନ୍ଦୀପ ମହେଶ୍ୱରୀ ସାର୍ ଦେଖ କହିଛନ୍ତି, ଭାବିବାରେ କେବେ ପଇସା ସରେନି। ସେଥିପାଇଁ ସବୁବେଳେ ଭାବ ଯେ ମୁଁ କିନ୍ତୁ 100% ମାର୍କ ରଖିବି। କୋର୍ସମାନଙ୍କଠୁ ଗୋଟେ ତୁମମାନଙ୍କ ମେସେଜ ଦେବି। ଦେଖ, ସ୍କ୍ରିନ୍ରେ ଲେଖା ହେଉଛି, ତୁମେ ପଢ଼ିନିଅ। Believe in yourself even if you are an average student. With smart strategies and hard work, you can achieve anything. Success is a journey, not a one day effort. ମନେ ରଖ, hard work, consistency and self confidence are the tools of success. ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଉ ଦେଖା ଆଉ ଗୋଟେ ଭିଡ଼ିଓରେ। Thank you for watching my video.